ଟଙ୍କାକୁ ନେଇ ଚାଲିଛି ବିବାଦ। କାଳିଆ ପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ? ଆକାଉଣ୍ଟକୁ ଟଙ୍କା ଯିବା ପରେ ଯାଞ୍ଚ ଲାଗି ସରକାରୀ ବିଜ୍ଞାପନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଜାଣିବା କାଳିଆ ଯୋଜନାର କିଛି ନୂଆ ଅପଡେଟ୍ ବିଷୟରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କିଏ ଯୋଗ୍ୟ, କିଏ ଅଯୋଗ୍ୟ? ନିର୍ବାଚନ ସରିବାର 3 ମାସ ପରେ କାଳିଆ ହିତାଧିକାରୀଙ୍କୁ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଘଣ୍ଟା ଚକଟା। ତାଲିକା ଯାଞ୍ଚ ଲାଗି ସରକାରଙ୍କ ବିଜ୍ଞାପନରେ ଆଜିଠୁ 14 ଯାଏଁ ଯାଞ୍ଚ ପ୍ରକ୍ରିୟା ଚାଲିବା ନେଇ ଉଲ୍ଲେଖ ରହିଛି। ପଞ୍ଚାୟତ କାର୍ଯ୍ୟାଳୟ, ପ୍ରାଥମିକ ସେବା ସମବାୟ ସମିତି କାର୍ଯ୍ୟାଳୟରେ ଲଗାଯାଇଛି ହିତାଧିକାରୀଙ୍କ ତାଲିକା, ଯେଉଁଥିରେ ଅଯୋଗ୍ୟ ହିତାଧିକାରୀଙ୍କୁ ନିଜ ଆଡ଼ୁ ନିଜ ନାଁ ବାଦ୍ ଦେବାକୁ ଆବେଦନ କରିବା ପାଇଁ ଅପିଲ କରାଯାଇଛି। ଏଥିରେ ବ୍ୟାଙ୍କ 38474500762 account number ବି ଦିଆଯାଇଛି। ଅଯୋଗ୍ୟ ହିତାଧିକାରୀ ଏହି ଆକାଉଣ୍ଟରେ ସହାୟତା ଟଙ୍କା ଫେରସ୍ତ କରିପାରିବେ। ଏହି ବିଜ୍ଞାପନ ପରେ ସରକାରଙ୍କୁ ନିଶାନା କରିଛନ୍ତି ବିଜେପି ଓ କଂଗ୍ରେସ। କେବଳ ନିର୍ବାଚନୀ ବୈତରଣୀ ପାର ହେବାକୁ କାଳିଆ ଯୋଜନା କରି ଟଙ୍କା ବଣ୍ଟାଯାଇଥିଲା, ଯାହାକି ଆଉ ଫେରିବା ସମ୍ଭବ ନୁହେଁ ବୋଲି ବିରୋଧ କରିଛନ୍ତି। ଏବେ ପ୍ରଶ୍ନ, କାଳିଆ ଯୋଜନା ଟଙ୍କା ବାଣ୍ଟିବା ପରେ ଏବେ ପୁଣି କାହିଁକି ଯାଞ୍ଚ କରାଯାଉଛି? ସହାୟତା ପ୍ରଦାନ ପୂର୍ବରୁ ଠିକ୍ରେ ଯାଞ୍ଚ କରାଯାଇନଥିଲା କାହିଁକି? ନା ଭୋଟ ହାତେଇବା ପାଇଁ ଯେଉଁ ତାଲିକା ପହଞ୍ଚିଲା, ସେହି ଆଧାରରେ ତରବରିଆ ଭାବେ ଟଙ୍କା ବଣ୍ଟାଯାଇଥିଲା? ବାସ୍ତବରେ କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି? ସେମାନେ ନିଜ ଆଡ଼ୁ ଟଙ୍କା ନ ଫେରାଇଲେ କିଭଳି ଏହାକୁ ଆଦାୟ କରାଯିବ? ଏସବୁ ବିବାଦ ଭିତରେ 51 ଲକ୍ଷ କାଳିଆ ହିତାଧିକାରୀଙ୍କ ତାଲିକାକୁ ସାର୍ବଜନିତ କରିଛନ୍ତି ରାଜ୍ୟ ସରକାର। କୃଷି ସଚିବ କହିଛନ୍ତି, ସରକାରଙ୍କ ପାଖରେ ଥିବା ତଥ୍ୟ ଅନୁସାରେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଚୟନ କରାଯିବ। ନିର୍ବାଚନ ପୂର୍ବରୁ ତରବରିଆ ଭାବେ ହୋଇଥିବା କାଳିଆ ଯୋଜନାକୁ ନେଇ ଉଠୁଥିବା ବିବାଦ କେତେବେଳେ ହିତାଧିକାରୀ ଚୟନ ତ ପୁଣି କେତେବେଳେ ଆପାତକାଳୀନ ପାଣ୍ଠିରୁ ସହାୟତା ପ୍ରଦାନକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ତେବେ ଫ୍ରେଣ୍ଡ, ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଯେଉଁମାନଙ୍କୁ କାଳିଆ ଟଙ୍କା ଦିଆଯାଇଛି, ଯଦି ଆପଣ ଯୋଗ୍ୟ ନୁହନ୍ତି, ତେବେ ସେ ନୋଟିସ୍ ଆପଣଙ୍କର ପଞ୍ଚାୟତ ଅଫିସରେ ହେଉ ବା ଆପଣଙ୍କର ବ୍ଲକରେ ହେଉ, ସେଠି ନୋଟିସ୍ ମାରି ଦେଇଛନ୍ତି ଯେ ଯଦି ଯୋଗ୍ୟ ନୁହନ୍ତି କାଳିଆ ଟଙ୍କା ପାଇବାକୁ, ତେବେ ଆପଣ ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି, ଆପଣ ଏଇ ଆକାଉଣ୍ଟ ନମ୍ବରରେ ପଇସା ଫେରସ୍ତ କରିଦିଅନ୍ତୁ। ଆଉ ଯଦି ବି ଆପଣ ଫେରସ୍ତ କରୁନାହାନ୍ତି, ତେବେ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ତାର ପର ଷ୍ଟେପ୍ର କିଛି ଉଲ୍ଲେଖ ରହିନାହିଁ, କିନ୍ତୁ ଏଇଟା ଖୋଲାଖୋଲି ଭାବେ କୁହାଯାଉଛି ଯେ ଯଦି ଆପଣ ନିଜେ ଜାଣିଛନ୍ତି ଆପଣ କୃଷି ନୁହଁ, ଆପଣଙ୍କର କଣ୍ଡିସନ ଠିକ୍ଠାକ୍ ଅଛି, ଆପଣ ବିଲକୁଲ ବି ଚାଷୀ ପରିବାରରୁ ବିଲଙ୍ଗ କରୁନାହାନ୍ତି, ଏଇଭଳିଆ ଲୋକଙ୍କୁ ଅତ୍ୟଧିକ ପଇସା ମିଳିଛି। ଯେଉଁମାନେ ଚାଷୀ ସେମାନଙ୍କୁ ପଇସା ମିଳିନାହିଁ। ତେବେ ଏମାନଙ୍କୁ ଯେଉଁ ମିଳିଛି, ସେମାନଙ୍କୁ ସେ ପଇସାଟା ରିଟର୍ଣ୍ଣ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ତେବେ ଏଇଟାକୁ ଆପଣ କ'ଣ କହିବେ? ସରକାରଙ୍କର ଏଇଟା କେଉଁ ପ୍ରକାର ଚାଲ ବା ସରକାର ପ୍ରକୃତରେ ଏଇଟା କ'ଣ କରୁଛନ୍ତି? ଆପଣଙ୍କ ମାଇଣ୍ଡ କି କ'ଣ ଆସୁଛି, ନିଶ୍ଚିନ୍ତ ଫ୍ରେଣ୍ଡ କମେଣ୍ଟ କରି ଜଣାଇବେ। କାଳିଆ ଯୋଜନାର କିଛି ବି ନୂଆ ଭିଡ଼ିଓ ବା କିଛି ନୂଆ ଅପଡେଟ୍ ଆସିଲେ ଆପଣଙ୍କୁ ଏଇ ଚ୍ୟାନେଲରେ ଅପଡେଟ୍ ମିଳିଯିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇଟା ଫ୍ରେଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.